ସେମ୍ ପ୍ରଫେସନରେ ଥାଇକି ଆମ ଭିତରେ ଧୀରେ ଧୀରେ ପ୍ରୋବ୍ଲେମ୍ ହେଉଛି ଆଫ୍ଟର ମ୍ୟାରେଜ୍, ଆମେ କେମିତି ନିଜ ଉପରେ କାମ କରିପାରିବା ବା ଏଗେନ୍ ଆମ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିପାରିବା?
ଆମେ ଧର ଭାବିବା ଯେ ସେମ୍ ପ୍ରଫେସନରେ ରହିଲେ ସବୁ ଭଲ ହୁଏ, ସେଇଟା ବି ହୁଏତ ପୁରାପୁରି ଭାବରେ ଆକ୍ସେପ୍ଟ କରାଯାଇ ନପାରେ, ବା ପ୍ରଫେସନ ଡିଫରେଣ୍ଟ ହେଲେ ହୁଏତ ପ୍ରୋବ୍ଲେମ ହେଇପାରେ, ତାକୁ ବି ଆମେ ପୁରାପୁରି ଭାବରେ ଆକ୍ସେପ୍ଟ କରିପାରିବାନି। There is a sense of insecurity. ଧର ଆପଣ ଆପଣଙ୍କ ପ୍ରଫେସନଟାକୁ ଭଲସେ ବୁଝିଛନ୍ତି, ତାହେଲେ ସେଇ ରିଲେଟେଡ୍ କ'ଣ କ'ଣ ଇନସିକ୍ୟୁରିଟି ଗୁଡ଼ା ଅଛି, ମାଇନସ୍ ପଏଣ୍ଟ ଅଛି, ସେଟା ବି ଆପଣ ଜାଣିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ପ୍ରଫେସନାଲ ଲାଇଫ ସେମ୍ ରହିବା ନ ରହିବା ଅପେକ୍ଷା ଆପଣ ଗୋଟେ ରିଲେସନସିପ୍ରୁ କ'ଣ ଚାହୁଁଛନ୍ତି is more important.
ଜଣେ ଯଦି ଟିକେ ଉପର ପୋଜିସନକୁ ଗଲା ବା ପ୍ରମୋସନଟେ ପାଇଲା, ଅନ୍ୟ ଜଣଙ୍କୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଏଇଠି କ'ଣ କରିବା ଦରକାର?
ଏଇଗୁଡ଼ା ହିଁ ହେଉଛି ଚ୍ୟାଲେଞ୍ଜେସ୍ ଅଫ୍ ମ୍ୟାରେଜ। ତା ଭିତରେ ଦେଇକି ଆମକୁ ଯିବାର ଅଛି। ଧର ଆମକୁ ଏଇଟାକୁ ଲାଇଫ ଲଙ୍ଗ ପାର୍ଟନରସିପଟା କରିବାର ଅଛି, ତାହେଲେ ଆମକୁ ଲାଇଫ ଲଙ୍ଗ ଏସବୁ ଚ୍ୟାଲେଞ୍ଜେସର ମୁକାବିଲା କରିବାକୁ ପଡ଼ିବ।
ସମାନ ପ୍ରଫେସନରେ ଥାଇ ବିବାହ କରିଲେ ହୁଏ କି ସମସ୍ୟା? ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ମଙ୍ଗଳବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।